ଏଲ୍ଏସିରେ ଚୀନ ଏବଂ ଭାରତର ସମର ସଜ୍ଜା। ଲଦାଖ ପାଙ୍ଗଙ୍ଗ ଲେକ୍ରେ ହେଲିପ୍ୟାଡ୍ ନିର୍ମାଣ କରୁଛି ଡ୍ରାଗନ। ଦୁଇ ଆମେରିକୀୟ ସାମରିକ ସଂସ୍ଥାର ଆକଳନ, ଭାରତକୁ ଟକ୍କର ଦେବା ନୁହେଁ ସହଜ। ହିମାଳୟ ପାର୍ବତ୍ୟାଞ୍ଚଳରେ ଭାରି ପଡ଼ିବ ଭାରତୀୟ ସେନା। ଜୁଲାଇ 1ରୁ କ'ଣ କୋହଳ କୋହଳ, କେଉଁ କ୍ଷେତ୍ରରେ ଜାରି ରହିବ କଟକଣା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ଦେଶରେ 15,000ରୁ ଅଧିକ ମୁଣ୍ଡ ନେଲାଣି ଭାଇରସ। ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ପାର। ଓଡ଼ିଶାରେ 6350 ଆକ୍ରାନ୍ତ। ବଢ଼ୁଛି ସଂକ୍ରମିତ କୋଭିଡ ଯୋଦ୍ଧାଙ୍କ ସଂଖ୍ୟା, ବଢ଼ୁଛି ସରକାରଙ୍କ ଟେନସନ୍। ଆଜି ଗଞ୍ଜାମରେ ପୁଣି 18ରୁ ଅଧିକ ଆକ୍ରାନ୍ତ। ସଂକ୍ରମଣ ବଢ଼ୁଥିବା ବେଳେ ଟ୍ରେନ୍ ଏବଂ ବସ୍ରେ ହେଉନାହାନ୍ତି ଯାତ୍ରୀ। କିଛି ରୁଟ୍ରେ ବନ୍ଦ ହୋଇପାରେ ବସ୍ ସେବା। ଦେଶରେ କରୋନା ଚିକିତ୍ସା ପାଇଁ ଡେକ୍ସାମେଥାସନକୁ ଗ୍ରୀନ୍ ସିଗ୍ନାଲ। ଷ୍ଟେରଏଡ୍ର ଦାମ କମ୍, କାମ ଉତ୍ତମ। ଗୁରୁତର ରୋଗୀଙ୍କ ଟ୍ରିଟମେଣ୍ଟରେ ହେବ ବ୍ୟବହାର। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇସାରିଛି ଅନୁମତି। ପେଟ୍ରୋଲ ଏବଂ ଡିଜେଲ ଦରରେ ଲାଗୁନି ବ୍ରେକ୍। ଲଗାତାର 21 ଦିନ ପାଇଁ ଦର ବୃଦ୍ଧି। ସୋସିଆଲ ମିଡିଆରେ ପ୍ରବଳ ବିରୋଧ। ପନିପରିବା ସମେତ ବିଭିନ୍ନ ସାମଗ୍ରୀର ଦର ବଢ଼ୁଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଜନ୍ମବେଦୀରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳାଖେଳା। ଆଜି ପବିତ୍ର ହେରା ପଞ୍ଚମୀରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଏପଟେ ତିନି ରଥର କରାଗଲା ଯାଞ୍ଚ। କାଲି ବାହୁଡ଼ା ଯାତ୍ରା ପାଇଁ ଦକ୍ଷିଣ ମୋଡ଼।